ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କ 1482 ଗୋଟି ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେ କି ଏହା ହେଉଛି ଆପଣମାନଙ୍କର ଅଫିସିଆଲ ଲେଟର୍ ରହିଛି। 1482 ଗୋଟି ନମ୍ବର ପୋଷ୍ଟ କେଉଁଥିରେ ବାହାରିବ ଏବଂ କ'ଣ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ, ଏହା ହେଉଛି ଅଫିସିଆଲ ଲେଟର୍ ରହିଛି। ଏହା ଏଇ ଯେଉଁ ନୋଟିସଟି ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନେ ଦେଖିପାରୁଥିବେ, 30 ଗୋଟି ଡିଷ୍ଟ୍ରିକ୍ଟରେ ଏଇ ଭେକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁ ନୋଟିସଟି ଆପଣଙ୍କ 1482 ନମ୍ବର ଅଫ୍ ପୋଷ୍ଟ ଭେକେନ୍ସି ରହିଛି, 30 ଗୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏଇ ଭେକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ କ୍ରାଇଟେରିଆ ରହିଛି, ଏଇଠାରେ ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟ ତରଫରୁ ନୋଟିସଟି ରିଲିଜ୍ ହେଇଛି, ଯାହାର ଲେଟର୍ ନମ୍ବର ଏଇଠାରେ ରହିଛି। 14 ଡିସେମ୍ବର 2022ରେ ଆପଣଙ୍କର ନୋଟିସଟି ରିଲିଜ୍ ହେଇଛି, ଯେଉଁଟାରେ କାହା ପାଖରୁ କାହା ପାଖକୁ ଏଇ ନୋଟିସଟି ଯାଇଛି ଦେଖିପାରୁଥିବେ। ସୁରେନ୍ଦ୍ର କୁମାର ସାହୁ ଓଏଫ୍ଏସ୍ଙ୍କ ଠାରୁ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରୁ ଆପଣ ଆକାଉଣ୍ଟାଣ୍ଟ ଜେନେରାଲକୁ ଏଇ ନୋଟିସଟି ଯାଇଛି, ଯେଉଁଥିରେ ସବଜେକ୍ଟ ଆପଣମାନେ ଦେଖିପାରୁଥିବେ, creation of 1482 number of post of house orderlies in the post of place of judicial officer। Judicial ଅଫିସରରେ ଆପଣମାନଙ୍କର ଡିଫରେଣ୍ଟ କୋର୍ଟ, ଯିଏକି ଆପଣମାନଙ୍କର ବିଭିନ୍ନ କୋର୍ଟରେ ଏବଂ ଡିଷ୍ଟ୍ରିକ୍ଟ ସବଅର୍ଡ଼ିନେଟ୍ କୋର୍ଟରେ ଆପଣମାନଙ୍କର ଏଇ ଭ୍ୟାକେନ୍ସି ଦେଖିବାକୁ ମିଳିବ, ଯିଏକି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଜାଣିଛନ୍ତି ଫ୍ରେଣ୍ଡସ୍ ଆପଣମାନେ, କିଛି ଦିନ ତଳେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ଭ୍ୟାକେନ୍ସି ବାହାରିଥିଲା, ଯାହାର +2 ଲେବୁଲରେ ଆପଣଙ୍କର କ୍ୱାଲିଫିକେସନ୍ ରଖାଯାଇଥିଲା। ବର୍ତ୍ତମାନ ଆପଣମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 1482 ନମ୍ବର ଗୋଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ଭ୍ୟାକେନ୍ସି ରହିଛି। ଏଇ ନୋଟିସଟି ଆପଣଙ୍କ ଲ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ ହେଇଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର 1482 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର 2023ରେ ହିଁ ଆପଣମାନଙ୍କର ଫିଲ୍ଅପ୍ କରାଯିବ। ତେଣୁ ଖୁବ୍ ଶୀଘ୍ର ଏଇ ନୋଟିସ୍ ଆପଣମାନଙ୍କର ଫିଲ୍ଅପ୍ କରାଯିବ, ଯେହେତୁ ଆପଣଙ୍କର ଆକାଉଣ୍ଟାଣ୍ଟ ଜେନେରାଲକୁ ଏଇ ନୋଟିସ୍ ଅଲରେଡ଼ି ସେଣ୍ଡ କରାଯାଇଛି, ଯେଉଁଥିରେ ଅଡ଼ିଟ୍ ଅଫିସର ରହିଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ତୟାର ହେଇଯାଆନ୍ତୁ, ଏଇ ଆପଣମାନଙ୍କର ଫେବୃଆରୀ ସୁଦ୍ଧା ହିଁ ଆପଣଙ୍କୁ ଏଇ ନୋଟିସ୍ ଦେଖିବାକୁ ମିଳିବ। 1482 ଗୋଟି ଭ୍ୟାକେନ୍ସିର ଆପଣମାନଙ୍କର ଖୁବ୍ ଶୀଘ୍ର ହିଁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ରିକ୍ରୁଟମେଣ୍ଟଟି କଣ୍ଡକ୍ଟ କରାଯିବ। ତେଣୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିସ୍। ତା ପୂର୍ବରୁ ଆଉ ଥରେ ଦେଖିନେବା ଯେ କି ଆପଣ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି। ଅନୁଗୁଳରେ 53 ଗୋଟି ଭ୍ୟାକେନ୍ସି ରହିଛି, ବଲାଙ୍ଗୀରରେ 64 ଗୋଟି ରହିଛି, ବାଲେଶ୍ୱର 76 ଗୋଟି ରହିଛି, ବରଗଡ଼ରେ ଆପଣଙ୍କର 45 ଗୋଟି, ଭଦ୍ରକରେ 46 ଗୋଟି, ବୌଦ୍ଧରେ 27 ଗୋଟି, କଟକରେ 95 ଗୋଟି, ଦେଓଗଡ଼ରେ 21 ଗୋଟି, ଢେଙ୍କାନାଳରେ 47 ଗୋଟି, ଗଞ୍ଜାମରେ 104 ଗୋଟି, ଗଜପତିରେ 26 ଗୋଟି, ଜଗତସିଂହପୁରରେ 38ଟି, ଯାଜପୁରରେ 43ଟି, ଝାରସୁଗୁଡ଼ାରେ 28ଟି, କଳାହାଣ୍ଡିରେ 49 ଗୋଟି, କନ୍ଧମାଳରେ 48 ଗୋଟି, କେନ୍ଦ୍ରାପଡ଼ାରେ 37 ଗୋଟି, କେଉଁଝରରେ 51 ଗୋଟି, ଖୋର୍ଦ୍ଧାରେ 97 ଗୋଟି, କୋରାପୁଟରେ 51 ଗୋଟି, ମାଲକାନଗିରିରେ 20 ଗୋଟି, ମୟୂରଭଞ୍ଜରେ 71 ଗୋଟି, ନୟାଗଡ଼ରେ 39 ଗୋଟି, ନବରଙ୍ଗପୁରରେ 35 ଗୋଟି, ନୂଆପଡ଼ାରେ 23 ଗୋଟି, ପୁରୀରେ 64 ଗୋଟି, ରାୟଗଡ଼ାରେ 37 ଗୋଟି, ସମ୍ବଲପୁରରେ 59, ଯାଇକି 59 ଗୋଟି, ସୋନପୁରରେ 28 ଗୋଟି, ସୁନ୍ଦରଗଡ଼ରେ 60 ଗୋଟି। ଏଇଭଳି ଭାବେ ଟୋଟାଲ୍ ଆପଣମାନଙ୍କର 1482 ଗୋଟି ପୋଷ୍ଟରେ ଆପଣମାନଙ୍କର ଫିଲ୍ଅପ୍ ହେବାକୁ ଯାଉଛି 2023ରେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ